Hello, welcome to my vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାଲି ମୁଁ ବ୍ଲଗ୍ କରିନଥିଲି, ସରି ସେ ପାଇଁ, କାହିଁକି ନା ପିଇସି ଘରେ ଆମେ ରାତିରେ ରହିଥିଲୁ। ତାପରେ କାଲି ଆମେ ଆସିଲୁ ଆଉ ଆସିକି ବହୁତ ଖରା ବି ହେଇଥିଲା କାଲି। ତ ଏତେ ଟାୟାର୍ଡ଼ ହେଇଯାଇଥିଲେ ଯେ ମାନେ ଆସିକି ଖାଇ ଖୁଆଇକି, ମାନେ ଫ୍ରେଶ୍ ହେଇକି ଖାଇ ଖୁଆଇକି ଶୋଇ ପଡ଼ିଛେ। ତ ସେ ପାଇଁ ଦେହଟା ଭଲ ଲାଗିଲାନି, ତ ବ୍ଲଗ୍ କରିପାରିନଥିଲି। ଆଜି ହେଉଛି ମୋ ବାପା ମମିଙ୍କର ଆନିଭର୍ସରୀ। ତ ସେ ପାଇଁ ଆମର ଏବେ ମମି ବାପା ମନ୍ଦିର ଯାଇକି ଆସିଲେ। ତ ଦିଦି ମୁଁ ଟ୍ରାଏ କରିବା, ଆୱାର ବେଷ୍ଟ ଟ୍ରାଏ କରିବା, ମାନେ ତାଙ୍କ ଦୁଇ ଜଣଙ୍କୁ ସ୍ପେଶାଲ୍ ଫିଲ୍ କରିବା ପାଇଁ। ତ ଆଉ ଏବେ ମମି ମନ୍ଦିର ଆସିକି ତରକାରୀ କରୁଛନ୍ତି, ମଟର ତରକାରୀ। ଆଉ ମୋତେ ଡାକିଲେଣି, ଏବେ ମୁଁ ଅଟା ଦଳିବି, ପୁରୀ ହେବ, ଆଉ କ'ଣ କ'ଣ ହେବ ଦେଖିବା।
ଆଉ ଏବେ ମୁଁ ବସିଲି ଅଟା ଦଳିବା ପାଇଁ।
କଡ଼ଛୁଆ ପାଣି ଦେ ତ ଆଗେ, ଏଇ ଲୁଣ ପାଣିଟା ଟିକେ ପକା। ପକା।
ଆଜି ବହୁତ ସାରା କାମ ଅଛି, ତ ଜଲ୍ଦି ଜଲ୍ଦି ସବୁ କାମ ସାରିବା ପାଇଁ ପଡ଼ିବ। ତ ଏବେ ଅଟା ଦଳା ଆମର ହେଇଗଲା କମ୍ପ୍ଲିଟ୍। ତ ତାକୁ ରଖି ଏବେ ପୁରୀ ଛଣା ହେବ।
ମମି, ହେଇଗଲା। ମମି, ଲଙ୍କା ଗୁଣ୍ଡ କରିବ କି?
ଆଳୁ ପପିଆ ଅଲଗା ଭାଜି ଦେଇଥିଲେ, ଆଜି ସିଝେଇ ନଥିଲେ, ଡାଇରେକ୍ଟ ଖାଲି ମଟର ସିଝା ହେଇଛି।
ମୋ ତରଫରୁ ସମସ୍ତଙ୍କ ପାଇଁ କାଲାଜାମ, ମୁଁ ଖାଇଦେବି। ଆଉ ଗୋଟେ ଲୁବିଆ।
ସବୁ ଦଉନୁ।
ନା, ଆଙ୍କର ତୁ କାହିଁକି ଆସିଲୁ? ତୁ ତ ଯାଇଥିଲୁ ଘରକୁ, କାହିଁକି ଆସିଲୁ? କାହିଁକି ରଖ ସେଟା, ଆମ୍ବୁଲ କରାହେଇଛି। ବୁଢ଼ ମାନେ ହାତ କଥା ହୁଏ ତୋରେ। ମମି ମନ୍ଦିର ଆସିକି ପୁରା କାମରେ ଲାଗିଯାଇଛନ୍ତି, ମଟର ତରକାରୀ କରୁଛନ୍ତି ଏବେ। ଏଇ ଗାଧେଇକି ଆସିଲୁ, ଡ୍ରେସ୍ ପିନ୍ଧ ଯା।
ଡ୍ରେସ୍ କାଇଁ?
ଜୁହାର ହେଇଛୁ?
ନା।
ଯା, ଜୁହାର ହେଇକି ଆସିବୁ ଯା।
ଆଗେ ପ୍ୟାଣ୍ଟ ସାର୍ଟ ପିନ୍ଧି।
ନା, ଜୁହାର ହେଇକି ଆଗେ ଗାମୁଛା ପିନ୍ଧି ଜୁହାର ହୁଅନ୍ତି। ଯା, ଜୁହାର ହେଇକି ଆସିବୁ ଯା।
କଛାଟା ମାରିଦେ।
ହଁ, କଛା ମାରିଦେ।
ସେ ଗୋଟେ ଗାମୁଛାରେ ପକେଇବି।
ଚା, ସେଇଠି ଅଛି ତ ପକାନି। ଆମ କୁଟୁର ଏବେ ଗାଧେଇକି ଆସିଲା, ଜୁହାର ଏତେ ଯାଉଛୁ। ଡେଲି ତାକୁ କହିତେ ପଡ଼ିବ ଜୁହାର ହବ ବୋଲି। ନିଜେ ଗୋଟେ ଚାଲିକି ଜୁହାର ହବା ଯାଇକି ନା। ଏପଟେ ଯାଉନୁ, ଏପଟେ ଖୋଲା ଅଛି। ଏଇ।
ଏଇପଟେ।
ହଉ, ନନା ଏବେ ଯାଉଛନ୍ତି ଜୁହାର ହେବା ପାଇଁ। ଦେଖିବା ନନା କେମିତି ଜୁହାର ହଉଛନ୍ତି। ମୁଁ ଯିମିନି, ମୁଁ ଦେଖିମି ବସିକି। ମୁଁ ଛିଡ଼ା ହେଲି ଯେମିତି କବାଟ ମାରିଦେଲା।
ଏବେ ପୁରୀ ଛଣା ଚାଲିଛି। ଦିଦି ବେଲିକି ଦେଉଛି ଆଉ ମୁଁ ଏଠି ପୁରୀ ଛାଣୁଛି। ଏଜ୍ ଅଲୱେଜ୍ ଦିଦି ସବୁବେଳେ ବେଲେ, କାହିଁକିନା ସେ ପୁରୀଟା ଭଲ ବେଲେ। ରୁଟିଟା ମୁଁ ଭଲ ବେଲେ, ସେ ପୁରୀଟା ଭଲ ବେଲେ। ତ ମୁଁ ଛାଣୁଛି। ଏପଟରେ ବି ମଟର ତରକାରୀ ରେଡ଼ି ହେଇସାରିଲାଣି।
ଆମର ଏବେ ପୁରୀ ତରକାରୀ କରା ସରିଗଲା। ଏତେ ପର୍ଯ୍ୟନ୍ତ ଆମେ କେହି ଖାଇନାହୁଁ, ଏବେ ଖାଇବା, ମାନେ ଆମେ ବ୍ରେକଫାଷ୍ଟ। ତରକାରୀ ବି ପୁରା ବଢ଼ିଆ ବାସୁଛି, ମମି ରୋଷେଇ କରିଛନ୍ତି। ମମି ତ ଯେଟା ବି କଲେ ବେଷ୍ଟ ହୁଏ ନା କ'ଣ ଦିଦି? ତାର ଆଗେ ବାଢ଼ିକି ଦେଇଦେ ଆଗେ, ଆମ ବଡ଼ ଖିଆଙ୍କୁ ଦେଇଦିଅ ତାର ଟ୍ରେର ନା। ଏଇଟା ଦେ। ପୁରୀ ଦେଇଥିଲୁ କି ତାକୁ?
ନା।
କଡ଼ଛୁଆ, କଡ଼ଛୁଆ ସେ ହଉଛି ଦେଖ, ଶୁଣୁନୁ ନା? କେତେଟା ପୁରୀ ତୋର? କେତୁଟା ପୁରୀ? ଏଇଟା ତରକାରୀ ତାକୁ ଦେ। ତରକାରୀ ଦେଇଛୁ ନା ତାକୁ ଦିଦି?
ନା।
ଏଇଟା ଦେ।
ପୁରୀ ତିନିଟା ଦେଇଥା, ମୁଁ ତା ତରକାରୀ ଉପରେ ଯିବ।
ଅଳ୍ପ ଟିକେ ଦେ, ଗରମ ହେଇଛି ନା ଝୋଳ ଆଉ ତରକାରୀ ଟିକେ ଟିକେ ଦେ, ସେ ଖାଉ। ସେଟା ଟିକେ ଲୁଭିଆ, ଖାଇପାରେନି କିନ୍ତୁ ଲୁଭିଆ। ପପିଆ ଦେନି ଖାଇବନି ସେ ପପିଆ।
ମମି ଅଛନ୍ତି ନା ସେଠି।
ହଉ, ଠିକ୍ ଅଛି।
ଖାଇଦେବେ।
ହୁଁ, ଥାଉ। ଗରମ ଗରମ ପୁରୀ ତରକାରୀ ରେଡି। ଟିଭିଟା ସାଉଣ୍ଡ କମାଅ, ଜଲ୍ଦି ସାଉଣ୍ଡ କମାଅ।
ହେଲା ମୋର ଖାଲି ମମିଙ୍କର ଆସୁଛି।
ହଁ, ମମିଙ୍କର ଆସୁଛି। ଚନ୍ଦନ ମାରିଦେଲୁ ଯାଇକି, ଜୁହାର ହେଇକି ପୁଣି ପରେ ଯାଇକି ଚନ୍ଦନ ମାରିଦେଲୁ।
ସାଙ୍ଗେ ସାଙ୍ଗେ।
ମମି, ତରକାରୀ ପୁରା ବଢ଼ିଆ ବାସୁଛି, ଖାଇକି ଦେଖିବା କେମିତି ହେଇଛି କଷାଟା। ଏବେ ଦିଦି ମୁଁ ଖାଇବା, ଦିଦିର ମୋର ବାଢ଼ିକି ଆଣିଛି। ଦିଦିଆ।
ତିନିଟା ଚେୟାର କେନେ ପକେଇ ଦେଇଛୁ ସେଠି? ତିନିଟା ଯାକ ଚେୟାର କେନେ ପକେଇଛୁ ସେଠି? ଯାତ୍ରା କିଏ ଦେଖୁଛୁ? କରୁଛ ବୁଝିଛି ନା? ହଉ, ଯାତ୍ରା ଆଜି ତ ସାର୍ ଆସୁନି, କହିମି ଯାତ୍ରା ଦେଖୁଛୁ। ହଉ, କହିମି ଗୀତ ଦେଖୁଛୁ। ଆଜି ପୁରୀ ବି ଦଳିଥିଲି ମୁଁ, ବହୁତ ସଫ୍ଟ ହେଇଛି ନା ମମି? ସମସ୍ତଙ୍କ ପାଇଁ ଏଇଟା ମୋ ତରଫ।
ସବୁ ଚେୟାର ଗୁଡ଼ା ନେଇଯାଇଛୁ, ଆମେ ଏପଟେ ବସିମି ଏଇଠି।
ଏଇଠି, ଏଠି ବ, ଏଠି ବ। ସବୁ ଚେୟାର ନେଇ ସେଠି ବସେଇ ଦେଇଛି।
ପାଟି କରୁଛୁ, ସେ ୟୁଟ୍ୟୁବ କରୁଥିଲା।
ଗାଳି ଖାଇଲେ କହୁଛୁ ସେ ୟୁଟ୍ୟୁବ କରୁଥିଲା, ପାଟି କରୁଛୁ କାହିଁକି? ଏଇ, ପାଟି ଲାଗନି। ମୁଁ କହିଲି ତୁ ଏଇଠି ବୋ ଏବେ ନା। ଆମ ଖାଇବା ଏବେ ସରିଗଲା। ରଖ ସେଠି, ଫ୍ୟାନଟା ଦେ। କରୁଛୁଆ ସବୁଠୁ ବେଶୀ ପୁରୀ ଖାଇଛି, ହଁ ନା?
ଏବେ କିଏ ଆସିଲାନି?
କିଏ ଆଇଲା? ମମି ଏବେ ରେଷ୍ଟ ନେଉଛନ୍ତି। ମମି, ଆଉଥରେ ଆଉଥରେ happy anniversary.
Thank you.
Mummy ବାପାଙ୍କ ମନ ଆଜି ବହୁତ ଖୁସି ଦି ଜଣଙ୍କର। ସବୁବେଳେ ଏମିତି ଖୁସିରେ ରୁହ ଦି ଜଣ। ଯାଉଛୁ, ମୁଁ ଝରକାଟା ଦେଇଦେବି ନା ଆଉ ଗୋଟେ ହେଇ। ତୁ ଏଠି ନୁହେଁ, ତୁ ସିଆଡ଼େ ପାଠ ପଢ଼ିବୁ। ଗୋଟେ ବଜିବି ଜାଣିଛୁ ନା ଚାପୁଡ଼। ନା ନା, ଏଠି ପାଠ ପଢ଼ନ୍ତିନି, ପାଠ ପଢ଼ା ଜାଗାରେ ପାଠ ପଢ଼ନ୍ତି। ଚାଲ, ଚା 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 ଚା, ଟ୍ୟୁସନ୍ ସାର୍ ଆସିବେ, ଚା ଆ ଚା, ପାଠ କରିଦେବୁ ଚା। ଉଛା ନ ଆସିଲେ କିସ ହେଲା? କୃଷ୍ଣା ସକାଳୁ ପୁରା ପାଠ ପଢ଼ି ସାରିଲାଣି। ଏବେ ଆମେ କେକ୍ ପାଇଁ ଗୋଳେଇବା ତାର ସଜ ସବୁ। ଦିଦି, ସେ ଯେଉଁ ବଡ଼ ବେଲାଟାରେ ଗୋଳେଇବା ନା? ଆଜି ମୁଁ ଦେଖେଇବି କେମିତି କ'ଣ କ'ଣ ସବୁ ଭାଗ ମାପ, କାହିଁକିନା ମୋତେ ବହୁତ ଜଣ କହିଲେଣି କେମିତି କ'ଣ ମିଶଉଛୁ ଦେଖା। ସେ ପାଇଁ ଆଜି ମୁଁ ପୁରା ପ୍ରୋସେସଟା ଦେଖେଇବି, କେତେ କ'ଣ ମିଶେଇଲେ, କ'ଣ କ'ଣ ମିଶେଇଲେ। ତ ଚାଲନ୍ତୁ। ଏଇଟା ଗୋଟେ ଛୋଟ ତାଟିଆ, ଏତିକ ନେଇଛି ଚିନି। ଆପଣ ମାପ ଅନୁସାରେ ଚିନି ନେବେ, କାହିଁକି ମମିଙ୍କୁ ଯେହେତୁ ଡାଇବେଟିସ୍, ତ ଟିକେ ଅଳ୍ପ ଆମେ ଚିନି ନେଇଛି। ଆଉ ଆମେ ଓରିଓ କେକ୍ କରିବା, ଓରିଓ ବିସ୍କୁଟ୍ ପକାଇବା, ତ ସେଟାରେ ବି ମିଠା ଅଛି। ଏଟାକୁ ଆଗେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଗୁଣ୍ଡ କରିଦେଇକି କାଢ଼ିଦେଲି। ତାପରେ ଚିନି ଗୁଣ୍ଡରେ ତେଲ ପଡ଼ିକି ତେଲ ପକାଇବା। ତେଲ ପକାଇକି ତାକୁ ଗୋଳେଇ ଦେବା। ଏଇଟା ଚିନି ଗୁଣ୍ଡଟା ହେଲା, ଚିନି ଗୁଣ୍ଡରେ ଆଗେ ତେଲ ପକାଇକି ତାକୁ ଗୋଳେଇ ଦେବା। ତାପରେ ଯେ ତାଟିଆରେ ଚିନି ନେଇଥିଲି, ସେଇ ତାଟିଆରେ ହିଁ ତାଟିଏ ନେଲି ସୁଜି। ତାପରେ ଆମେ ଯେଉଁ ଓରିଓ ବିସ୍କୁଟ୍ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇବା। ତ ଖାଲି ଓରିଓ ବିସ୍କୁଟ୍ରେ ବି ଆମେ କେକ୍ କରୁ, ବାକି ଆଜି ଅଳ୍ପ ଓରିଓ ବିସ୍କୁଟ୍ ଅଛି, ତ ସେ ପାଇଁ ସୁଜି ପକାଇକି ଆଉ ଓରିଓ ବିସ୍କୁଟ୍ ପକାଇକି କରିବା। ଓରିଓ ବିସ୍କୁଟ୍କୁ ଭାଙ୍ଗିକି ଗ୍ରାଇଣ୍ଡର ଜାର୍ରେ ପକାଇଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଚାରିଟା ଆମେ 10 ଟଙ୍କିଆ ଓରିଓ ବିସ୍କୁଟ୍ ଆଣିଛେ, ତ ସେ ଚାରିଟାରେ ହିଁ କରିବା ଆଜି। ମୁଁ ଟିକେ ତା କ୍ରିମ୍ଟା ଟିକେ କାଢ଼ି ନେଇକି ଏବେ ଖାଇଦେବି। ତ ଓରିଓ ବିସ୍କୁଟ୍ରେ କ୍ଷୀର ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ତାପରେ ସେ ସୁଜି ଇଏରେ ପକାଇଦେଲେ। ଏବେ ପଡ଼ିଲା ବେକିଂ ପାଉଡ଼ର 2 ଚାମଚ ପକେଇଲା। ଦିଦି, କେତେ ପକେଇଲୁ?
ଗୋଟେ ଚାମଚ।
ଆଚ୍ଛା, ଗୋଟେ ଚାମଚ। ସେ ଚାମଚଟା ଛୋଟ ଥିଲା, ତ ସେଥିପାଇଁ ଟିକେ ଟିକେ। ଏବେ ଟିକେ ଖାଇବା ସୋଢ଼ା ପକେଇ ଦେଇକି ତାକୁ ଗୋଳେଇ ଦେବା। ଖାଲି ସୁଜି ଆଉ ମଇଦାରେ ବି ଆମେ କେକ୍ କରେ, ଖାଲି ସୁଜି ମଇଦା। ବାକି ଆଜି ଓରିଓ ବିସ୍କୁଟ୍ ପକେଇଛି ବୋଲି ଆଉ ଯେଉଁ ମଇଦା ପକେଇ ନାହିଁ, ଟିକେ ଖାଲି ସୁଜି ପକେଇ ଦେଇଛି। ଆଉ ଯେହେତୁ ଓରିଓ ବିସ୍କୁଟ୍ଟା କମ୍ ଥିଲା, ସେଇ ପାଇଁ। ସୁଜି କେକ୍ରେ ଭେନିଲା ଏସେନ୍ସ କି ଷ୍ଟ୍ରବେରୀ ଏସେନ୍ସ ଆମେ ପକାଉ, ବାକି ଏଟାରେ କିଛି ପକେଇବାନି ଆଜି।
ଆଜି ଚକୋଲେଟ୍ ଫ୍ଲେଭର।
ହଁ, ଆଜି ଚକୋଲେଟ୍ ଫ୍ଲେଭର। କୋକୋ ପାଉଡ଼ର ଟିକେ ପକେଇଦେବା। କୋକୋ ପାଉଡ଼ର ପଡ଼ିଲା ହେଲେ ଟିକେ ଡାର୍କି ଚକୋଲେଟ୍, ମାନେ ଡାର୍କି କେକ୍ଟା ହେଇଯିବ। ଆଉ ସେଥିପାଇଁ ନ ପକେଇଲେ ବି ଚଳିବ। ଯଦି ଖାଲି ସୁଜି ମଇଦା କେକ୍ କଲେ ବି କୋକୋ ପାଉଡ଼ର ପକେଇଦେଲେ ସେଟା ଡାର୍କ କଲର୍ ହେଇଯାଏ। ତ ଭଲସେ ଗୋଟେ ଡିରେକ୍ସନ୍ର ଭଲସେ ଘାଣ୍ଟିବେ, ଯେମିତି କିଛି ବବୁଲ୍ସ ନ ରହିଯାଏ। ପୁରା ସମାନ ଭାବରେ ଫେଣ୍ଟିବା ଦରକାର। ଆମେ ଢାଙ୍କୁଡ଼ିକି କେତେ ଟାଇମ୍ ପାଇଁ ରଖିବା ଦିଦି?
1 ଆୱାର।
ଆଚ୍ଛା, 1 ଆୱାର ପାଇଁ ଢାଙ୍କିକି ରଖିଦେବା। ତାପରେ 1 ଆୱାର ପରେ ବସେଇବା କେକ୍।
ଆଉ ମମି ବାପାଙ୍କ ପାଇଁ ସ୍ପେଶାଲ୍ ଆମେ ଏଇ ବଟଲ୍ ଆର୍ଟଟା କରିଥିଲୁ। ମମି ବି କହିଥିଲେ ବହୁତ ଥର ଯେ ମୋ ପାଇଁ ଗୋଟେ ବଟଲ୍ ଆର୍ଟ କରିବା ପାଇଁ ଫଟୋ ବାଲା, ତ ସେ ପାଇଁ ତାଙ୍କ ଆନିଭର୍ସରୀରେ ଆମେ ଏଇଟା ଗିଫ୍ଟ କରିଛୁ ତିଆରି କରିକି।
ଆଉ ହନୁମାନ ଏବେ ପାଠ ପଢ଼ୁଛୁ। ଦ୍ୱିପହରେ ବସିକି ରାତିରୁ ପାଠ କରିନାହିଁ।
ଏଇ ମାଙ୍କଡ଼ର ହ୍ୟାଣ୍ଡ ରାଇଟିଂ ତାର ବୋଲି ଲୁଚେଇ ଦେଇଛି, କିଛି ଦେଖାନି। ପେନ୍ କେନେ କାମୁଡ଼ୁଛୁ କେନେ? ସବୁ ଯେତିକ ଖରାପ ଗୁଣ ସବୁ ଚକ୍ରି ଭଳିଆ ଆଣିକି ବସ୍। ଦେଖା ତ ହ୍ୟାଣ୍ଡ ରାଇଟିଂରେ ସମସ୍ତଙ୍କୁ ଦେଖା। ଗୁହ ହ୍ୟାଣ୍ଡ ରାଇଟିଂ ଦେଖା। ଏଇଟା ତ ହ୍ୟାଣ୍ଡ ରାଇଟିଂ ନା? ଏଇଟା ତ ସାର୍ ଲେଖିଛନ୍ତି।
ଏଇଟା ମୁଁ କାଲି ଲେଖିଥିଲି।
ର, ସାର୍ ବି ଦେଖିବେ ଭିଡ଼ିଓ। ସାର୍ ବି ଭିଡ଼ିଓ ଦେଖିବେ, ଦେଖିବେ ଯେ ତୁ ମିଛ କହୁଛୁ ବୋଲି। ଦେଖା ତ ହ୍ୟାଣ୍ଡ ରାଇଟିଂ ଦେଖା, ମାଙ୍କଡ଼ ହ୍ୟାଣ୍ଡ ରାଇଟିଂ ସବୁ ଦେଖ, ମାଙ୍କଡ଼ର ହ୍ୟାଣ୍ଡ ରାଇଟିଂ। ଛି ଛି।
ତୋର ବେଶୀ ହେଲେ ଭଲ ଆଉ।
ନା, ମୋ ଠାରୁ ତୋର ଭଲ। ତୋର ଟିକେ ଗୁହରଙ୍କ ଦେଖନ୍ତା ନା, ତୋ ହ୍ୟାଣ୍ଡ ରାଇଟିଂ ଯଦି ସବୁଠୁ ଭଲ। ଦେଖା ଦେଖା।
ତୁ ଦେଖା ତ ତୋର।
ଦେଖିବୁ ଯାଉନୁ ମୋ ଖାତାରେ ଗଧ।
ଏଇଟା ମୋର।
ନାଜି ମାଡ଼ୁନାରେ କହୁଛୁ।
ଏଇଟା ମୋର।
କେଟା?
ଏଇ।
ହଉ, ଆଜି ସାର୍ ଆସନ୍ତି, ମୁଁ କହିମି ଏଇଟା ତୋର ନା।
ପଚାରୁନ, ପଚାର।
ହଉ, ସାର୍ ଆଜି ଆସନ୍ତି। ର, କେତେ ମିଛ କହୁଛୁ। ଏଇଠି ଛୁଆ ମିଛ କହୁଛି। ସାର୍ ଭାଇ ଖାଇବୁ ଏରକ ଗୋଟା, ଏରକ ଗୋଟା ଖାଇବୁ, ମତେ ପିଟୁଛୁ। ପଢ଼ ପଢ଼ ପଢ଼।
ଦେଖେଇବିନି।
ଲେଖ ତୁ। ହଉ, ମୁଁ ବନ୍ଦ କରିଦେଇଛି। କାଲି ପିଇସିଙ୍କ ଘରେ ଆଲଫା ଦିଦି ପୁରୀ ଛାଣୁ ଛାଣୁ, ନା ପୁରୀ ନୁହେଁ ଦିଦି, କିସ କରୁଥିଲୁ, ପ୍ରେସର କୁକର୍ ହାତ ହଟେଇଲା ନା, ଚେଙ୍କା ନାଗିକି ଏଇ ଅବସ୍ଥା। ଜଲ୍ଦି ଜଲ୍ଦି ଛାଡ଼ି ଯାଉ, ବାକି ତାର ସବୁଆଡ଼େ ଭେଟି ଯାଉଛି ଯେଇଠି ବସୁଛି। ବହୁତ କଷ୍ଟ ପାଉଛି ଛୁଆଟା। ଆଉ ଗୋଟେ ଇଏ ଗୋଟେ ମାଙ୍କଡ଼ ସବୁବେଳେ ମୋ ଭିଡ଼ିଓ ବନେଇଲା ବେଳେ ଡିଷ୍ଟର୍ବ କରୁଛି ଆଉ ମୋ ପାଖରୁ ଗାଳି ଶୁଣୁଛି।
ଆଉ ଏବେ କେକ୍ ଫାଇନାଲି ତିଆରି କରିବା। ତ ସେ ପାଇଁ ଟିକେ ତେଲ ଗ୍ରୀସ୍ କରିଦେଇକି ଆମେ ସେ ଗୋଳେଇକି ଯେଉଁ ରଖିଥିଲୁ ପେଷ୍ଟଟାକୁ ପକାଇଦେଲେ। ତାପରେ ଏଇଟା ଫ୍ରି ହିଟ୍ ଅଲରେଡ଼ି ମୁଁ କରିଦେଇଛି। ତ ସେଟା ଏବେ ଦିଦି ବସେଇ ଦେଲା। ତ ଆମେ ଟିକେ ଅଧଘଣ୍ଟା ପରେ ଆସିକି ଚେକ୍ କରିବା। ଯଦି ନ ହେଇଥିବ, ଆଉ କିଛି ଟାଇମ୍ ପରେ ଦେଖିକି କରିବା, ଦେଖିବା ଆଉ।
ବହୁତ ଗରମ, ବହୁତ ଗରମ। ମାନେ ରୋଷେଇ କରିବା ଖରା ଦିନରେ ବହୁତ କଷ୍ଟ, ଗ୍ୟାସ୍ ପାଖରେ ରହିକି, ନିଆଁ ପାଖରେ ରହିକି। ଆହୁରି 3-4 ଦିନ ଗରମ ହେବ କୁହାହେଉଛି ନ୍ୟୁଜ୍ରେ, ଦେଖାଯାଉ କ'ଣ ହେଉଛି।
ତ ମମି ଏବେ କ୍ଷୀରି ପାଇଁ ପ୍ରସ୍ତୁତି ଚଲେଇଛନ୍ତି ତାଙ୍କର। ମୁଁ ଟିକେ ଗଡ଼ି ପଡ଼ିଥିଲି ଆଉ ମୋତେ ବହୁତ ଭୋକ ଲାଗିଲାଣି, ତ ସେ ପାଇଁ ମୁଁ ମୁଢ଼ି ଆଉ ମଟର ତରକାରୀ ଟିକେ ଖାଇଦେବି। ପୁରୀ ଖାଇବା ପାଇଁ ଟୋଟାଲି ବି ଇଚ୍ଛା ନାହିଁ। ବର୍ଷା ବି ଆସିଲାଣି, ପବନ ବଢ଼ିଆ ଦେଉଛି। ଡେଲି 4ଟା ବେଳେ ବର୍ଷା ଚାଲି ଆସୁଛି, ହଉ କି ନ ହଉ, କିନ୍ତୁ ଡେଲି ବର୍ଷା ଚାଲି ଆସୁଛନ୍ତି। ଶାନ୍ତି ଟିକେ ଲାଗୁଛି ଏବେ।
ଏବେ ମୁଁ ମମିଙ୍କୁ ନେଇକି ଗାଁକୁ ଯିବି, ତାଙ୍କର ମିଟିଂ ଅଛି। ଘଣ୍ଟେ ହେଲା ବାହାରୁଛନ୍ତି। ଦେଖିବେ ଆମ ମହାରାଣୀ ଏବେ ବାହାରିକି ଆସିବେ। ମମି, ଜଲ୍ଦି ଆସ। ଚାଲ। ଫିଙ୍ଗ, ତୁ ଚଢ଼ିଗଲୁ ନା ତା ଉପରେ? ବିଛିଲା କିଏ? ବିଛିଲା କିଏ ମମି, ତମେ ନା? ଏଇ ଆମ୍ବ ବାଡ଼ିର ବିଛା ହଉଛି, ମାନେ ଆମ ଗଛର ବିଛା ହଉଛି ବାଡ଼ିରୁ। ତା ଉପରକୁ ଚଢ଼ିକି ତୁ ମାଙ୍କଡ଼। ପଳେଆ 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 ପଳେଆ, ମୁଁ ଧରିଛି, ଆଇ ଧରିଛି ସିଡ଼ିଆ। କାଳୁ ଚଢ଼ି, କାଳୁ ଗୋଟେ ନେଇଗଲୁନି ଚଢ଼ିକି।
ଚଢିବା ସାଙ୍ଗ।
ହେଇ, କାହାକୁ ଯାହାକୁ ତାକୁ ଡାକି ଦଉଛି।
ମୋ ସାଙ୍ଗ ଟେମ୍ପୁ ବାଲାଟା।
ତ ଟେମ୍ପୁ ବାଲା ତୋ ସାଙ୍ଗ?
ହଇରାଟା ଆସିଲା, ଲାଲିଆ ଟେମ୍ପୁଟା। ସେଇଟା ମୋ ସାଙ୍ଗ ଟେମ୍ପୁ।
କାଇଁ?
ମୋ ସାଙ୍ଗ ଘରେ।
ହେଇ, ଯା ଯା ଯା।
ଚଢିବୁ ନା ତା ଉପରକୁ?
ନା ନା, ମୁଁ ଚଢ଼ିବିନି।
ଖାଲି ଏଇଠି ଚଢିକି ଦେଖୁନୁ।
ମୁଁ ଦେଖିବା କେତେ ଆମ୍ବ, କେତେ ଆମ୍ବ ଦେଖିବା। ଏଠି ବି ଆମ୍ବ ଅଛି। ଭାଇଟା ପାଗଳା ହେଇଯାଇଛି। ତମେ ଦିଟା ଯାକ ମାଙ୍କଡ଼ ନା? ଆଉ କାହିଁ ବଲ୍ କେଇଠି ପଡିଛି? କେଇଠି ପଡିଛି ବଲ୍? ଦେଇ କହୁଛୁ ନା କୃଷ୍ଣା ଡାକିଲା ବୋଲି ମିଛୁଆ। କାହିଁ ଏଠି ପଛେ ବଲ୍ ନ ପଡିଥାଉ। ଏଠିକିନା ପକେଇଛ। ବଡ଼ାପା ଗାଲରେ ଏଠି ଗଛ ଲଗା ହେଇଛି ନା? ଗଛ ଲଗା ହେଇଛି ନା? ଏ ଗଳି ପଡିଲା। ଏଇ ଉଠ। ଏଇ ବଲ୍ ଦେଲି। ତ ଆମ କେକ୍ ବି ରେଡ଼ି ହେଇସାରିଲାଣି ଆଉ ଆମେ ତାକୁ ଡେକୋରେଟ୍ ବି କରିଦେଇ ସାରିଲୁଣି। ମୁଁ ଶୋଇପଡ଼ିଥିଲି ତ ଦିଦି ତାକୁ କାଢ଼ିକି ମାନେ ବାହାରକୁ ରଖିଦେଇଥିଲା ଥଣ୍ଡା ହେବା ପାଇଁ, ତ ସେଇଟା ଭିଡ଼ିଓଟା ମୁଁ କରିପାରିଲିନି। ବାକି କିଛି ନାହିଁ, ଏମିତି ଆମ କେକ୍ଟା କମ୍ ଆଉଟ୍ ହେଇଛି ଆଉ ପରଫେକ୍ଟ ପୁରା। ବାକି ବହୁତ ସୁନ୍ଦର ଦେଖାଯାଉଛି ନା? ରୋଜ୍ ଲଗେଇ ଦେଇଛୁ, ଏଇଟା ଚକୋଲେଟ୍। ତ ଆମର chocolate cake, Oreo chocolate cake ready ହେଇଗଲା। ତା ଉପରେ ଆମେ ଚକୋଲେଟ୍ ସିରମ୍ ପକେଇ ଦେଇଛୁ। ଆକ୍ଚୁଆଲି ଏମିତି ଯେଉଁ ଦେଖାଯାଉଛି, ଗୋଟେ ଚକୋଲେଟ୍ ସିରମ୍ ପଡ଼ିଛି।
ମୋ ଘର ପାଖରେ ଜଣେ ଆଦିବାସୀ ଦିଦି ରୁହନ୍ତି, ତ ସିଏ ଏବେ ଆମ ଗଡ଼ିଆରେ ପକେଇବେ ଚିଙ୍ଗୁଡ଼ି, ମାନେ ମାଛ ଧରିବା ପାଇଁ, ଚିଙ୍ଗୁଡ଼ି ଧରିବା ପାଇଁ କେମିତି କ'ଣ ଏଟା ଗୋଳେଇକି ସେ ପକେଇବେ, ଚିଙ୍ଗୁଡ଼ି ଧରିବେ। ଦେଖିବା କେମିତି ପଡ଼ୁଛନ୍ତି କି ନାହିଁ। ତ ସେ କହିଲେ ପକେଇକି ଥରେ ଦେଖିବା ପାଇଁ। ତ ଜାଲରେ ଆକ୍ଚୁଆଲି ପଡ଼େ, ତ ଜାଲ ନାହିଁ ବୋଲି ଗୋଟେ ଏପ୍ରନ୍ରେ ଏମିତି କରିକି ସେ କରୁଛନ୍ତି। ଆମେ ଦେଖୁଛୁ କେମିତି କ'ଣ କରୁଛନ୍ତି। ଚାଲ ଦେଖିବା କ'ଣ ସେଥିରେ କୁଣ୍ଡାର ଆଗୁଆ କ'ଣ ଗୋଳେଇଲେ ମୁଁ ମୋତେ ଜଣା ନାହିଁ। ତ ତାକୁ ଏବେ ଗୋଳେଇ ଦେଲେ। ତାଙ୍କ ନାଁ ହେଉଛି ଭୂମି ଦିଦି। ସେ ବହୁତ ଭଲ। ସେ କ'ଣ କେମିତି କରୁଛନ୍ତି ଦେଖନ୍ତୁ ଟିକେ। ଆଜି ଜାଣିଗଲେ ନେକ୍ସଟ ଭଲସେ ପକେଇବା। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପକାଉଛୁ। ସେଇଟାକୁ ବୁଡ଼େଇ ଦେଲେ। ସବୁ ସେ ନିଜେ ସବୁ କରିଛନ୍ତି। କାଠିରେ ତାକୁ ବାନ୍ଧି ଦେଇକି ଏବେ ସେଟାକୁ ପେଣ୍ଡୁ ଭଳିଆ କ'ଣ ଗଲା କରିଦେଲେ। ତ ତାକୁ ସେଇଟା ରଖିଦେବେ, ତ ଚିଙ୍ଗୁଡ଼ି ଗୁଡ଼ା ତାକୁ ଖାଇବା ପାଇଁ ଆସିବେ ଆଉ ସେଥିରେ ରହିଯିବେ ଆଉ ଯାଇପାରିବେନି। କ'ଣ ଅଠା ଭଳିଆ ସେଠି ଲାଗିକି ରହିଯିବେ ଆଉ ଯାଇପାରିବେନି। ତ ଦେଖାଯାଉ କେତେ କ'ଣ ପଡ଼ୁଛନ୍ତି, ଚାଲ ଦେଖିବା। ତାଙ୍କ ଖାଇବା ଦେଇ ଦେଇକି 10-15 ମିନିଟ୍ ଆମେ ୱେଟ୍ କରିବା। ତାପରେ ପୁଣି ସେଟାକୁ ସେ ଟେକିକି ଦେଖିବେ କେତେ କ'ଣ ପଡ଼ୁଛନ୍ତି। ତ ଏବେ ଏତିକ ପଡ଼ିଛନ୍ତି।
କରାଣ୍ଡି ମାଛ କିଛି ଆସିଛନ୍ତି ନା? ଏତିକ ବଡ଼ ଜାଲରେ ପକେଇଲେ ତ ମେଞ୍ଚେ ମେଞ୍ଚେ ଆସିବେ। ପୁରା ଟ୍ରାଏଲ୍ କରାହେଲା ଆଉ ଥରେ। ଏବେ ଆମେ ପୁଣି ପୁରୀ ଆଉ ବେଲିକି ଛାଣୁଛୁ, ମାନେ ରାତିକା ପାଇଁ। ସକାଳେ ତ କିଛି ହେଇଥିଲା, ଆମେ ଯାହା ଖାଇଥିଲୁ। ଆଉ ସନ୍ଧ୍ୟାବେଳକା ପାଇଁ, ମାନେ ରାତିକା ପାଇଁ ହେଉଛି ପୁରୀ ତରକାରୀ ତ ଦିନରେ ହେଇଥିଲା, କ୍ଷୀରି ହେଇଛି ଆଉ ମିଠା ଏତିକ। ଏଇ ଦେଖନ୍ତୁ କ୍ଷୀରି, ସେପଟେ ପୁରୀ ଛଣା ଚାଲିଛି, ଏପଟେ ବେଲା ଚାଲିଛି। ମମି ଯାଇଛନ୍ତି ସନ୍ଧ୍ୟା ଦେବା ପାଇଁ। ମମି ଆସୁ ଆସୁ ଆମେ ସବୁ କାମ ସାରିଦେବା, ତାପରେ କେକ୍ କାଟିବା ସନ୍ଧ୍ୟାବେଳେ। ତ ପୁରୀ ଆମର ଏବେ ଛଣା ସରିଲା, ପୁଣି ଗୋଳେଇବ କି ନାହିଁ ସେ ପାଇଁ ମୁଁ ଆହୁରି ଏବେ ଅଟା ଦଳୁଛି।
କେତେ ଆମାଉଣ୍ଟ?
କେତେ ଆମାଉଣ୍ଟ? ଆଲଫା ଦି ଯେତେ ଆମାଉଣ୍ଟ ଦେଇଛନ୍ତି ସେତେ ଆମାଉଣ୍ଟ।
ତୁ ଦେଖିକି କହୁନୁ ସେତିକି କେତେ ଆମାଉଣ୍ଟ?
ଏତିକି ଅଧ କିଲେ ଅଟା ହବ ନା? ଅଧ କିଲୋ ହବନି?
ବେଶୀ ହବ।
ଅଧ କିଲୋ ମଇଦା ପଡ଼ିଛି, ମେଥି ପତ୍ର, ଲୁଣ, ତେଲ ଦେଇକି ମୁଁ ଏବେ ଅଟା ଦଳୁଛି। ତାପରେ ପୁଣି ଦଳି ସାରିଲେ ପୁଣି ଦିଦି ମୁଁ ପୁରୀ ଛାଣିବା। ପୁଣି ଗୋଳେଇବ ନ ଗୋଳେଇବ, ପୁଣି ରାତିରେ ସେତେବେଳେ କରିପାରିବାନି ଆଉ। ତ ସେ ପାଇଁ ଏବେଠୁ ଆମେ ସବୁ କାମ ସାରି ରଖିଦେଉଛେ। ତ ଅଟା ଦଳିକି ରଖିଦେଲେ। ଆଉ ମମି ଆଜି ସନ୍ଧ୍ୟା ଦେଇ ସାରିଲେଣି, ମୁଁ ଯାଉଛି ଏବେ ଜୁହାର ହେବା ପାଇଁ। ମମି ଯେହେତୁ ମାନେ ପୁରୀ କରୁଥିଲି ବୋଲି ମମି ଯାଇକି ସନ୍ଧ୍ୟା ଦେଇଦେଲି ଆଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବିଷ୍ଣୁ ତ ବଦମାସ।
ଭଗବାନ ମଙ୍ଗଳ କରନ୍ତୁ, ବଡ଼ ମଣିଷ ହଉ, ସୁଧାର ହଉ, ଭଗବାନ ତାକୁ ମଙ୍ଗଳମୟ କରନ୍ତୁ।
ପ୍ରାର୍ଥନା କଲୁ ନା?
ବାବୁଜୀ ଖାଉଛୁ।
ଆମ ହେମା ମାଳିନୀ ଏବେ ସଜ ହେଉଛନ୍ତି। ଆଉ କ'ଣ? ହଁ, ସେ ଶ୍ରୀଦେବୀ, ହେମା ମାଳିନୀ ସବୁ ତମେ। ଏବେ ଆମର କେକ୍ କଟା ହବ, ନେଇକି ଯାଉଛି। ଦିଦି, ଦିଦି ଆସ। ଦୌଡ଼ୁଛୁ କାହିଁକି ଏମିତିକା? ଦିଦି, ଏଇ କବାଟଟା ମାରିଦେନା, କବାଟଟା ଖୋଲା ଅଛି, ମାରିଦେ ତ। ସେଠି ରଖ, ସେଠି। କେକ୍ କାଟିବା ଏବେ। ହଁ, 27 ପୁରିକି 28 ଚାଲିବ ଏଥର ବୋଧେ। 25 ତ ମାମା ଯାଇଥିଲେ 2-3 ମାସ ତଳେ।
2095 ହେଇଥିଲା ନା? 95 ମାନେ।
ହଉ, ଫଟେଇ ଦବୁ।
Happy anniversary.
Thank you.
ଥାଉ ଥାଉ, ସେତିକି ଥାଉ।
ହଉ ଟିକେ।
ଥାଉ, ଗୋଟେ ଅଛି, ଥାଉ।
ବା କହୁଛନ୍ତି କିସ?
ମୁଁ ଆଗେ ତମକୁ କହିସାରିଲିଣି।
ବୁଝିଲୁ? ତୁ ଟିକେ ଖୋଇଦେ, ତୁ ଟିକେ ଖୋଇଦେ। ହଉ, ଚକୋଲେଟ୍ ଖୋଉନୁ, ବାଙ୍କୁ ଟିକେ ଦିଆ।
ତମେ ଏଇଟାକୁ ଧର, ଫଟୋ।
କରୁଛ ତ ଚକୋଲେଟ୍ ସବୁ ମମି ନେଇଯାଇଛନ୍ତି।
ଦେ, ସମସ୍ତେ ଗୋଟେ ଗୋଟେ ଖାଇଦେବେ।
ମତେ ଦେ ଗୋଟେ।
ତ ତିନିଟା ଦେ, ମତେ ଗୋଟେ ଦେ।
ଭାଇକି ଡାକିଲି।
ଦେ।
ଦିଅ। ଲଗେଇ ଦିଅ ସେଠି। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଦିଦି, ଦିଦି, ଏଠିକି ଆ। ଇଏ ତାର କେକ୍ ଖାଇବା ଲାଗିଛି। ଲାଷ୍ଟଲି ହ୍ୟାପି ଆନିଭର୍ସରୀ ଆଜିକା ପାଇଁ।
Happy anniversary mummy.
ଭଗବାନ ତମକୁ ସବୁବେଳେ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ଆଉ ଆମ ଉପରେ ଟିକେ କମ୍ ରାଗ।
ମମି କୁହ, ଆଜି ଆଉ ରାଗିବନି ବୋଲି।
ଆଜିଠୁ ମୁଁ ଜମାରୁ ରାଗିବିନି ମୁଁ।
ପ୍ରମିସ୍।
ପ୍ରମିଜ। ମତେ ରଗେଇ ଦଉଛ।
ରଗେଇ ଦଉଛ।
ଇଏ ତ ମତେ ପାଗଲା କରିଦଉଛି।
ମତେ 30 ଟଙ୍କା ଦେଇସାରି ଗୁପଚୁପ ଖାଇବି।
ପୁରୀ ପାଏ ସବୁ କଲା, ଖାଇଲା ଦେଇକି ମତେ 30 ଟଙ୍କା ଦିଅ।
ଏଟା କିଛି ଦରକାର ନାହିଁ, ଏଟା ଡାଡି ଆଣିଛନ୍ତି।
ଡାଡି ହଁ ନା କଲା କି ତ ଡାଡିକୁ ଆଉ ଗୋଟେ ମମି ଆଣୁ, ସେ କରିଦେବେ।
ଆଉ ଗୋଟେ ମମି ଆଣିବା ନା? ଏଁ କିରେ, ଏମିତି କିନେ ହଉଛୁ ମାଙ୍କଡ଼ ଭଳିଆ? ଉଲା ଶୋଇବା ଦରକାର ନାହିଁ, ପାଠ ପଢ଼ିବେ। ଚାଲନ୍ତୁ, ଚାଲ, ପାଠ କରିବୁ, ଚାଲ ଚାଲ ଚାଲ। ସାର୍ କ'ଣ କହିଲେ? ଯେତେବେଳେ ସାର୍ ଯିବୁ, ସାଙ୍ଗେ ସାଙ୍ଗେ ପାଠ କରିବୁ। ଚା ଚା। ଛୁଆମାନେ ସାଙ୍ଗେ ସାଙ୍ଗରେ ପାଠ ପଢ଼ି ଦିଅନ୍ତି। ତତେ ମାନେ ଆରେ ଆମର ସବୁ ସରିଗଲା ପରେ ଆସୁଛ ତମେ ସବୁ। ବଡ଼ାଟେ ହେଇଥା। ଟୁଙ୍ଗୁରୁ ଭାଇ ଆସିକି ସମସ୍ତଙ୍କୁ ଜୁହାର ହେଲା, ତୁ ତ ଜୁହାର ହଉନୁ କାଇଁ? ଯା, ସମସ୍ତଙ୍କୁ ଜୁହାର ହବୁ, ଯା ସମସ୍ତ। ତୁ ତ କେତେ ଆସିଲୁ କେନେ? ଆମର ସବୁ ସରିଛି, ତତେ ଦିଆଯିବନି କିଛି।
କିଛି ଖାଇକି ପଳେଇଲେଣି ଆଉ ଏବେ ଭାଇ ସବୁ ଖାଉଛନ୍ତି ଆଉ କୁନି କୁନି ଛୁଆଗୁଡ଼ା।
ଆଉ ଦେବି ନା। ଟୁଙ୍ଗୁରୁ, ତୁ ଖାଇବୁ ନା ଲଙ୍କା? ହେଁ, ଖାଇବୁ? ଆ ସେଠୁ ଖା, ଖା ସେଠୁ।
ବାଡ଼ି ଲଙ୍କା ନାହିଁ କି?
ନା।
ଝୋଳ ଦେ।
ଅମୁ, ତୁ ମୁଢ଼ି ନେଲୁନି କି? ମୁଢ଼ି ନେଲୁନି କି? ଖାଇବୁନି? କରୁଛୁଆ, ତୋର କ୍ଷୀରି ଖାଉନୁ? ଅମୁ, ଆଉ କ୍ଷୀରି ନେବୁ କିଲୋ? ଆଉ ତୁ ଗେଡୁ।
ଗେଡୁ ଭଳିଆ ହେଇଛୁ ପୁରା ଆଉ।
ଦେଢୁ। ଆଉ ସି କି ସେ ସି କିଏ? ମାଙ୍କଡ଼।
ଆଉ ଇଏ କିସ?
ସବୁ କୁକୁର କହୁଛନ୍ତି।
କେନେ?
ତାଙ୍କ ଘର ରାଧାଟା ବି କହୁଛୁ ହେଲା, ମଜାରେ କହୁଛୁ।
କହୁଛୁ କେନେ? ମତେ କୁକୁର କହୁଛୁ କି? ନା ନା, ପିଟନ୍ତିନି। ଟୁଙ୍ଗୁରୁ, ଏ ଖା ସବୁ।
ଖାଇଦେ ପୁରୀଟା ଖାଇଦଉ।
ଖାଉନୁ କେନେ? କିସ କରୁଛୁ ଚଗୁଟି ମାଙ୍କୁଡୁ?
ଆହୁରି ଅଛି, ପାଣି ସଫିସିଏଣ୍ଟ ଅଛି।
କେନେ? ତୁ ଖାଲି ମାରିବୁ ନା ସମସ୍ତଙ୍କୁ। ଯିଏ ଆଗେ ଖାଇବ ସେ ହବ ଫାଷ୍ଟ।
ଏଠି ପାଣି ଦଉଥିଲା ଭାଲୁ ଆମ ପୁଅ ବାବୁଲି, ବାପ ପୁଅ ଦି ଜଣ ଯାକ ପାଣି ଡିପାର୍ଟମେଣ୍ଟରେ ରହିଥିଲେ।
ସେଇଠି ନା ମନ୍ଦିରର?
ଆଜି ମନ୍ଦିର ଜଣା ହଉଛି ବାବୁଲି ବୋଧେ ପାଣି ଦାନ କରୁଛି ନା।
ଖାଇଦେ।
ପାଣି ଦାନ କରୁଥିବ, ତା କୂଳରୁ ପାଣି ଦାନ କରୁଥିବ।
ଜଲ୍ଦି ଖାଅ। ଅମ ଭାଇ ଫାଷ୍ଟ ହେଇଗଲା। ଅମୁ ସିଂ ଏବେ ପଳେଇବେ, ମୁଁ କାନ୍ଦିବି ଆଜି ଅମୁ ତୋ ପାଇଁ। ଟାଟା। ତମେ କରୁଛୁଆ ପଳେଇଲାଣି ନା?
ପୁରେଇ ଦେଇଥିଲି।
କରୁଛୁଆ, ପାଠ ସବୁ କରିଦେବୁ ଯାଇକି। ହେଁ।
ହଁ, ଏବେ ଏଠି 10ଟା ହେଲାଣି, ସବୁ ପାଠ କରିବେ।
ଚା।
ତାହେଲେ ଛାଡ଼ନି ତାକୁ ପୁରା ଏଠି ମେସ୍।
ହଁ ପରା।
ତାକୁ ରଖିଦିଅ।
ଯାଉନୁ।
କାଳିଆ ଭାଇ ସାଙ୍ଗର।
ବାଟ ସେବାଟା ସେବାଟା।
ସେଇପଟେ।
ଏଇ, ତୁ କାଇଁ ଯାଉଛୁ?
ଭାରି ହେଇଛି।
ପାଠ ଚୋର, ସେଇ ପାଇଁ ପଳେଇ ଯାଉଛୁ।
ତ ଫାଇନାଲି ଆମର ଏବେ ସବୁ ଖାଇ ଖୁଆଇକି ପଳେଇଗଲେ ଆଉ ଏବେ ଆମେ ଡିନର କରିବା। ମମି ବାପା ସବୁ ବାହାରେ ବସିଛନ୍ତି। ଦିଦି ବାଢ଼ୁଛି, ଦିଦି ମୁଁ ଏବେ ଖାଇଦେବା। ତ କାଲି ମୁଁ ଭିଡ଼ିଓ ଦେଇପାରିନଥିଲି ଆଉ ଆଜିକାର ମୋର ଭିଡ଼ିଓକୁ ବେଶୀ ମାତ୍ରାରେ ଦେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ତ ଠିକ୍ ଅଛି, ଚାଲ ଖାଇବା ଏବେ। ପୁରୀ ନେବି ନା ମୁଢ଼ି ଦୁଇଟା ବି ପୁରୀ ନେବିନି ନା? ପୁରୀ ଖାଇ ଖାଇକା ଦିନ ସାରା ଆଜି ମାନେ ପୁରୀ ଦେଖି ଦେଖିକା ଆଉ ପୁରୀ ଖାଇତେ ଇଚ୍ଛା ନାହିଁ। ଗରମରେ ମୁଢ଼ି ଦୁଇଟା ମଟର ତରକାରୀ ଗୋଳେଇ ଖାଇବାରେ ଯେ ଶାନ୍ତି, ଆଉ ସେ ଶାନ୍ତି କେଉଁଥିରେ ବି ନାହିଁ। ତ ଠିକ୍ ଅଛି, ଆମେ ଡିନର କରିଦେବା, ଆପଣମାନେ ବି ଡିନର କରିନିଅନ୍ତୁ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ। ଏବେ ଆମର ସବୁ କାମ ଫାଇନାଲି ସରିଲା। ଆଜି ଦିନଟା ଆମର ଭଲରେ ଭଲରେ କଟିଗଲା। ମମି, ତମେ କ'ଣ କହିବା ପାଇଁ ଚାହୁଁଛ?
ଜୟ ଜଗନ୍ନାଥ। ଏମିତି ସବୁବେଳେ ସୁସ୍ଥ ଥାଏ।
ସମସ୍ତେ ସୁସ୍ଥ ଥାଉନ୍ତି ନା କ'ଣ?
ଭଗବାନ ସମସ୍ତେ ଭଲ ରଖନ୍ତୁ। ଅତି ମାନେ ମୋ ଝିଅ ଦୁଇ ଜଣଙ୍କୁ ଅଲିଅଳିକୁ ବହୁତ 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 ଭଲ।
ନା। ମୋ ମମି ପୁରା 100 ବର୍ଷ ବଞ୍ଚୁନ୍ତି।
ନା ନା ଭାଇ, ମତେ 100 ବର୍ଷ ବଞ୍ଚିବା ନାଇଁ କୁହନି। ଯେତେ ଶୀଘ୍ର ମୁଁ ଏ କଳି ଯୁଗରୁ ମାନେ ନିସ୍ତାରେ।
ନୋ ମମି।
ନ ନ, ଆଣ ମୋ ଚଷମା, ଆଣ ମୋ ମୋବାଇଲ ଆଣ।
ଓକେ।